ଏ କାଦମ୍ବିନୀ, ଟିକେ ଆସିଲୁ।
ହେଡ୍ ସାର୍ ନମସ୍କାର।
ନମସ୍କାର ନମସ୍କାର। ରେ, ତୋ ବାପା ଦମକଳ ଅଫିସରେ ଚାକିରି କରନ୍ତି କି ରେ?
ନାଇଁ ତ।
ଆଉ ନହେଲେ ମନ୍ଦିରରେ ଆଳତି କରୁଥିବେ ନିଶ୍ଚୟ।
ନାଇଁ ସାର୍।
ଆଉ?
ଦିନରେ ଗୁଡାକୁ ଦାନ୍ତ କାଠି ଦୋକାନ କରିଛନ୍ତି, ରାତିରେ ବ୍ୟାଣ୍ଡ ପାର୍ଟି ବାଜା ବଜାନ୍ତି। କଣ ପାଇଁ ସାର୍ ପଚାରିଲେ?
ଓହୋ ହୋ, ଏଇଥିପାଇଁ ପଚାରିଲି ଯେ ସ୍କୁଲ ଘଣ୍ଟିଟାକୁ ଦମକଳ ଘଣ୍ଟି ଭଳିଆ ତୁ ବଜାଉଛୁ ତ, ମୁଁ ଭାବିଲି କାଳେ ବଂଶର ଲକ୍ଷଣଟା ରହିଯାଇଥିବ। ଭଗବାନ ରୂପଟି ତତେ ଦେଇ ଦେଇଛନ୍ତି, ହେଲେ ମୁଣ୍ଡରେ ଗୋବର।
ସାର୍, ଆପଣ ଏ ସ୍କୁଲରେ ହେଡ୍ ସାର୍ ହେଇନଥିଲେ ମୁଁ ଗୋଟେ ଭଲକି ବାଣୀ ଶୁଣେଇଥାନ୍ତି।
ବାଣୀ ଶୁଣେଇଥାନ୍ତୁ? ହେଲେ ଶୁଣଉନୁ, ମୁଁ କୌଣସି ସ୍ତ୍ରୀ ଲୋକଙ୍କ କଥା ଖରାପ ପାଇନି ଲୋ।
କଣ ପାଇଁ ପାଆନ୍ତିନି?
ଏଇଥିପାଇଁ ଯେ।
ଘଣ୍ଟାଏ ହେଲାଣି ସ୍କୁଲକୁ ଗଲଣି, ପହଞ୍ଚିଲ କି ନାହିଁ ମତେ ଟିକେ ଜଣେଇବନି? ଏ ସ୍କୁଲକୁ ଗଲ ନା କୋଉ ମାଇପ ପାଖକୁ ଚାଲିଗଲ ବା? ହଁ, ଶୁଣ, ମାଛ ମୁଣ୍ଡ ପିଅନ ହାତରେ ପଠେଇଦବ। ମୋର ବିପି ବାହାରିଗଲାଣି, ମୁଁ ଆଉ ରାନ୍ଧି ପାରିବିନି। ଶୁଣିଲ ନା ନାହିଁ?
ହଁ, ଶୁଭୁଛି ଶୁଭୁଛି। ରଖିବି ନା ଆଉ କିଛି କହିବ?
ରଖ।
ପାଇଲୁ ତ ତୋ ପ୍ରଶ୍ନର ଉତ୍ତର। ମୋ ସ୍ତ୍ରୀ ମତେ ଯାତନା, ନିର୍ଯାତନା, ଲାଞ୍ଛନା, ତାଡ଼ନା ଦେଇ ଦେଇକି ମୋ ବଡିଟାକୁ ଏମିତି ପଏଜନ କରିଦେଇଛି ଯେ ନାଗ ସାପ ଚୋଟ ମାରିଲେ ବି ଏଇଠି ମରିକି ପଡ଼ିବ। ଆଉ ତୁଟା ତ ଦଣ୍ଡ ସାପ, ତୋ କଥା କାହିଁ ମତେ କାଟିବ?
ସାର୍, ମତେ ବା ପଚାରୁଥିଲେ ମୋ ବଂଶର ଲକ୍ଷଣ, ଏଇଟା କଣ ଆପଣଙ୍କ ସ୍ତ୍ରୀର ବଂଶର ଲକ୍ଷଣ?
ତା ବଂଶର ଲକ୍ଷଣ ହେଲା ଶୁଣେଇବା, ମୋ ବଂଶର ଲକ୍ଷଣ ହେଲା ଶୁଣିବା। ହଁ, ଯା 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 ଯା, ତୁ ତୋ କାମ କରିବୁ ଯା। ଖାଲି ରଘୁ ମାଷ୍ଟର ଆସିଲେ କହିଦେବୁ ହେଡ୍ ସାର୍ ଖୋଜୁଥିଲେ ବୋଲି, ହେଲା? କିଏ? ରଘୁ ସାର୍? କିଏ?
କହିଲି ବା ରଘୁ ସାର୍।
ଏଇ ଆରେ, ହେଡ୍ ସାର୍ କିଏ ମାନୁନାହାନ୍ତି ଏଠି?
ଆଜ୍ଞା ନମସ୍କାର।
ତମକୁ 40 କି?
କାହିଁକି?
ମୁଁ ସ୍କୁଲର ପିଅନ, ମତେ କଣ ନମସ୍କାର ମାରୁଛ?
ଆଉ ତାହେଲେ ନମସ୍କାରଟା ଫେରେ ନେବା।
କୁଆଡେ ଆସିଲ?
ରଘୁ ସାର ପାଖକୁ।
କଣ ରଘୁ ସାରଙ୍କ ପାଖରେ ରସ ଝରୁଛି? 30 ଜଣ ମାଷ୍ଟର ଅଛନ୍ତି, ଆଉ କାହାକୁ ତ କାହିଁ ଖୋଜୁନାହାନ୍ତି?
ସେ ଉତ୍ତର ମୁଁ ଗୋଟେ ପିଅନକୁ ଦେଇପାରିବିନି, ହେଲା।
ଏ ଶୁଖିଲା ଫୁଲମାଳ ଅଳିଆ ଗଦାରେ ପଡ଼ିବା କଥା। ହେଡମାଷ୍ଟରଙ୍କର ଏକା ଜିଦି, ଛାତ ଉପରେ ଶୁଖା, ଛାତ ଉପରେ ଶୁଖା। ବୁଢା ଏକୁ ନେଇକି ଘରେ ବୋଧେ ମଶା ଧୂଆଁ କରି ଦଉଛି। ତମେ ଅଫିସ ଭିତରେ ଯାଇକି ଫୁଲମାଳ ଦେଇକି ଆସୁନ, ମୋ ପଛେ ପଛେ କାହିଁ ଗୋଡଉଛ ଫୁଲମାଳ ଦବାକୁ?
ଅଫିସ ଭିତରକୁ ଯଦି ଯାଇପାରୁଥାନ୍ତି ତାହେଲେ ତମ ପଛେ ପଛେ ଏମିତି ଗୋଡ଼ଉଥାନ୍ତି କାହିଁକି?
କଣ ପାଇଁ ଯାଇପାରୁନ?
ଏଇଠି ତମ ସାଙ୍ଗରେ ଯୋଉ କଥା ହେଇପାରିବି, ଅଫିସରେ କ'ଣ ହେଇପାରିବି?
କୋଉ କଥା?
365 ଦିନ ମୁଁ ତମକୁ ଫୁଲ ଦଉଛି। 365 ଦିନର ଅକୁହା କଥା ମୋ ଛାତି ଭିତରେ ଖୁନ୍ଦି ହେଇ ଖାଲି ହାବୁକୁ ବାବୁକୁ ହଉଛି, ହେଲେ କ'ଣ ତମକୁ କହି ହଉଛି?
ମୋ ପାଖରେ କହିଲେ ତମକୁ ଯଦି ରିଲାକ୍ସ ଲାଗିବ କୁହ।
I love you, I love you.
ତମେ ମତେ ଏଇ ବୟସରେ ପ୍ରପୋଜ କରୁଛ?
ପ୍ରେମର ବୟସର କିଛି ମାନେ ନାହିଁ। ଅମିତାଭ ବଚ୍ଚନଙ୍କର ନିଶବ୍ଦ ଫିଲ୍ମ 20 20 ଥର ଦେଖି ସାରିଲା ପରେ ମୁଁ ନିଜକୁ କଣ୍ଟ୍ରୋଲରେ ରଖିପାରିଲିନି। କିଛି ମାଇଣ୍ଡ କଲ କି?
ମୁଁ ମାଇଣ୍ଡ କରିନି, କାଳେ ତ ସ୍ତ୍ରୀ ମାଇଣ୍ଡ କରିଥିବ।
କରୁ ଭଲ ନା, ତମର ମୋର ରିଲେସନ ଜାଣି ସାରିଲା ପରେ ସିଏ ମାଇଣ୍ଡ କରିବା ଦରକାର।
ମୁଁ ତମକୁ ବାହା ହେଇ ମୋର ଫାଇଦା କଣ?
ଫାଇଦା କ'ଣ? ମୁଁ ମୋର ସମସ୍ତ ସମ୍ପତ୍ତି ତମରି ନାଁରେ ୱିଲ୍ କରି ସେଇଟାକୁ ମୁଁ ଛାଡ଼ପତ୍ର ଦେବି।
ହଉ ହଉ ହଉ, ଆମ ପୁଅ ସ୍କୁଲକୁ ଗଲେ ନଣ୍ଡା ହେଇକି ଯିବ।
କ'ଣ ହେଲା? ନାଇଁ, ମୁଁ ତାକୁ ଅମୀର ଖାଁ ବାଗିଆ ଗୋଟେ ସୁନ୍ଦର କଟ କରି ଛାଡ଼ିବି।
କେମିତି? ତୁ ହନିମୁନ କରୁ କରୁ ତୁ ଗାତକୁ ପଳେଇବୁ। ବାପା ମଲେ ପୁଅ ନଣ୍ଡା ହବନି?
ଆଁ?
ଆଚ୍ଛା ସତ୍ୟବାନ ସାର୍, ସେ ଯେଉଁ ସାଇ ସ୍ପୋର୍ଟସକୁ ଯେଉଁ ଚିଠି ଯିବାର ଥିଲା, ତାର ଟିଟିପି ହେଇଗଲା କି?
ନାଇଁ ମ, ମୋ ଦ୍ୱାରା ସେଗୁଡ଼ା ସବୁ ହେବନି। କୁଆଡ଼ୁ କ'ଣ ଭୁଲ ଭାଲ ହେଇଯିବ। ଆମର ଯେଉଁ ରଘୁନାଥ ସାର୍, ସିଏ ଆସିଲେ ସେଗୁଡ଼ା ସିଏ ଦେଖିଦେବେ ଆଉ।
ହେଇ ତ ରଘୁନାଥ ସାର୍ ଆସିଲେଣି।
କାମ, ରଘୁ ସାର୍ଙ୍କ ମୁଣ୍ଡରୁ ହାତ ବାହାରିଲା ବେଳକୁ ପୁରା ଗୋଟେ ପିରିୟଡ଼ ପଳେଇବ।
ଚା ପଳେଇବା, ଛିଡ଼ା ହବା କାହିଁକି?
ଚାଲ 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 ଚାଲ।
ଚାଲ।
ଚାଲ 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 ଚାଲ।